ଜଙ୍ଗଲର ରାଜା ହଉଛି ସିଂହ। ଓ ଜଙ୍ଗଲର ସମସ୍ତ ପଶୁପକ୍ଷୀ ମାନଙ୍କୁ ତା ହାତ ମୁଠାରେ ରଖିଥାଏ। ହଁ, ଏବେ ସମସ୍ତେ ଏବେ ନିଜେ ନିଜେ ଶିକାର କରେ ନିଜର ପେଟ ପୋଷନ୍ତି। ହେଲେ ଜାଣିଛ, ସିଂହଟା କେବେ ଶିକାର କରେ ନା ବେ, ସେ କେବେ ମଧ୍ୟ ଶିକାର କରେ ନା। ଓଇ ଅନ୍ୟର ଶିକାରକୁ ଚଢ଼େଇ ତା ପେଟ ପୂରେଇଥାଏ। ହଁ, ଆରେ ଠିକ ସେମିତି ଏଇ କାଳୀଚରଣ ମଧ୍ୟ ଅନ୍ୟର ରକ୍ତ ଟଙ୍କାରେ ପୁରା ଏନ୍ଜୟ କରେ, ଏନ୍ଜୟ। କାଳୀଚରଣ नाम है मेरा। वो खुदा
Yes, ମାଲିକ।
वो ଜାଣିଛ, ଏ ଦୁନିଆରେ ମୋର ନିଜର ବୋଲି କେହି ନାହିଁ ବେ। ହେଲେ ମୋର ଗୋଟାଏ ବୋଲି ରହିଛି ମୋ ସାନ ଭଉଣୀ। ମୋ ଜାଣିଛ, ତା ନାଁଟା ହେଲା ଚମେଲି। ମୋ ଭଉଣୀର କାମଟା ହେଲା ବଡ଼ ବଡ଼ ହୋଟେଲରେ ନାଚ କରି ଟଙ୍କା ରୋଜଗାର କରିବା। ମୋ ସେଇ ଟଙ୍କାକୁ ମୁଁ ଚଢ଼େଇ ପୁରା ଏନ୍ଜୟ କରେ, ଏନ୍ଜୟ। ମୋ ସିଏ ମୋ ଭଉଣୀ ଚମେଲିର ନାଚ ଥରେ ଦେଖେ, ଘରେ ସିଏ ପୁରାପୁରି ଦିବାନା ହେଇଯାଏ ରେ, ପୁରା ଦିବାନା ହେଇଯାଏ। କାଳୀଚରଣ नाम है मेरा।
ଯାହା ମାଲିକ, ବିନା ପରିଶ୍ରମରେ ତୁମ ଭଉଣୀର ଟଙ୍କାରେ ପୁରା ଏସ୍ କରିଛ, ମାନିବାକୁ ପଡିବ ମାଲିକ, ମାନିବାକୁ ପଡିବ।
वो है भुटा बोला।
Yes, ମାଲିକ।
वो धल में वो शिव भଉଣୀ ହୋଟେଲରେ ନାଚ କରନ୍ତି। କାଳୀଚରଣ नाम है मेरा। ମୋ ରଙ୍ଗ କର, ମୋ ବେପାର କର, ମୋ ବିଚାର ବି କର, ମୋ ହିଁ କଳା ଦୁନିଆର କଳା ବର୍ଷ ମୁଁ ମା କାଳୀ ମା।